ନମସ୍କାର, ଡେଲି ବ୍ଲଗ୍ସ ବାଇ ଡୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସୋୟାବିନ୍ ଆଳୁ କଷା। ସୋୟାବିନ୍ ଆଳୁ କଷା ବନାଇବା ପାଇଁ ମୁଁ 100 ଗ୍ରାମ ସୋୟାବିନ୍କୁ ପାଣିରେ ଭିଜେଇକି ତାକୁ ଭାଜିକି ରଖିଦେଇଛି, ଆଉ ଦୁଇଟି ଆଳୁକୁ ମୁଁ ଭାଜିକି ରଖିଦେଇଛି। ତାପରେ ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ଏବେ ସୋୟାବିନ୍ ଭାଜିକି ରଖିଦେଇଛି ଆଉ ଦୁଇଟି ଆଳୁକୁ ବି ଭାଜିକି ରଖିଦେଇଛି। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଗୋଟେ ପିଆଜ ଦେବା। ଏବେ ଦେଖନ୍ତୁ, ପିଆଜ ଫ୍ରାଏ ହୋଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା। ଏବେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ହାଫ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଆଉ ଟିକେ କରି ପାଉଡର ଦେଇଦେବା। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ସେଥିରେ ଆଡ଼୍ କରିଦେବି। ଏବେ ମସଲାକୁ ଭଲ ଭାବେ କଷିଦେବା, ଯେତେ ପର୍ଯ୍ୟନ୍ତ ତେଲ ମସଲା ଅଲଗା ନ ହୋଇଛି। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଆଉ ଟିକେ 5 ମିନିଟ୍ ମସଲାକୁ କଷି ସେଥିରେ ସୋୟାବିନ୍ ଆଳୁକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ସେଥିରେ ଆମେ ଭଜା ହୋଇଥିବା ସୋୟାବିନ୍ ଆଉ ଆଳୁକୁ ଆଡ଼୍ କରିଦେବା ଆଉ ତାକୁ 2 ମିନିଟ୍ ପାଇଁ କଷିଦେବା। ଏବେ ଦେଖନ୍ତୁ, ଆଳୁ ସୋୟାବିନ୍ 2 ମିନିଟ୍ ପାଇଁ କଷିଦେଲେଣି। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇ ଦେଇ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ତାପରେ ଓହ୍ଲେଇଦେବା। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପ୍ଲିଜ୍ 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 ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ରେଡି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏହିପରି ଭାବେ ନିଜେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।